ଆଜି ସକାଳୁ ସକାଳୁ ମୋ ସ୍ୱାମୀଙ୍କର ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ତାଙ୍କ ପାଇଁ ଟିକେ ଭେଜିଟେବୁଲ୍ ପକାଇକି ଟିକେ ମ୍ୟାଗି ବନେଇଲି। ସେଥିପାଇଁ ମୁଁ ଆଗେ କଡ଼େଇରେ ଟିକେ ପାଣି ଦେଲି, ତାପରେ ମ୍ୟାଗିକୁ ସେଇଥିରେ ପକାଇଦେଲି ଭିଜିବା ପାଇଁ। ଭଲ ଭାବରେ ମ୍ୟାଗିକି ଭିଜିବା ପାଇଁ ମୁଁ କଡ଼େଇରେ ପକାଇଦେଲି। ଏବେ ଏହା ଭଲ ଭାବରେ ପାଣିରେ ଭିଜିଗଲାଣି। ତାକୁ ଏବେ ଓହ୍ଲେଇ ଦେବି। ତାକୁ ଓହ୍ଲେଇ ଦେଲି। ଏଠାରେ ମୁଁ ପକାଇବା ପାଇଁ ସେଥିରେ ରଖିଛି କିଛି ଫୁଲକୋବି କଟା। ସେଥିରେ ବି ପକାଇଦେଲି ଗ୍ରୀନ୍ ମଟର ଆଉ ଭଜା ବାଦାମ। ତା ଭଲ ଭାବରେ ଟିକେ ଭାଜି ନେଲି। ଏବେ ସେଥିରେ ମୁଁ ପକାଇଦେଲି କଟା ହୋଇଥିବା ଟମାଟୋ। ତାକୁ କିଛି ସମୟ ଟିକେ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତା ଭଲ ଭାବରେ ମିକ୍ସ ହେଇଗଲା ପରେ ଅଳ୍ପ ସାମାନ୍ୟ ପାଣି ଦେଇଦେଲି। ସେ ସ୍ୱାମୀ ଟିକେ ମିଠା ଖାଇବାକୁ ଟିକେ ପସନ୍ଦ କରନ୍ତି, ସେଥିପାଇଁ ଅଳ୍ପ ସାମାନ୍ୟ ଚିନି ତା ଦେହରେ ଦେଲି। ଚିନି ଟିକେ ପକାଇଦେଲି। ତାପରେ କଟା ହୋଇଥିବା ଧଣିଆ ପତ୍ରକୁ ସେଥିରେ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେଲି।
ମ୍ୟାଗିଟା ଭଲ ଲାଗୁଛି। ମ୍ୟାଗିଟା ଭଲ ଲାଗୁଛି।